ସୁନାବେଡ଼ା 3 ସ୍ଥିତ ଶିଶୁ ମନ୍ଦିର ଛକଠାରେ ଶନିବାର ସନ୍ଧ୍ୟାରେ ବ୍ଲାକ୍ ଡେ ପାଳିତ ହୋଇଯାଉଛି। 2019 ଫେବୃଆରୀ 14ରେ ଜାମ୍ମୁ କାଶ୍ମୀରର ପୁଲୱାମା ଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କୁ ମନେ ପକାଇ ପୋଷ୍ଟର ସମ୍ମୁଖରେ ଦୀପ ଓ କ୍ୟାଣ୍ଡେଲ ଲଗାଇ ମନେ ପକାଇଥିଲେ। ସମସ୍ତ ସ୍ଥାନରେ ଯୁବପିଢ଼ିମାନେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିଥିବା ବେଳେ ସେବକ ଦଳର ଯୁବକମାନେ ବ୍ଲାକ୍ ଡେ ପାଳନ କରିଥିଲେ। ସ୍ଥାନୀୟ ଜନସାଧାରଣ ଏବଂ ବୁଦ୍ଧିଜୀବୀ, ବରିଷ୍ଠ ସମାଜସେବୀମାନେ ସାଧୁବାଦ ଜଣାଇବା ସହିତ ପ୍ରଶଂସା କରିଥିଲେ। ସେବକ ଦଳର ସଦସ୍ୟମାନେ କୁନି କୁନି ପିଲାଙ୍କୁ ବ୍ଲାକ୍ ଡେ ବିଷୟରେ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମନୋଜ କୁମାର ମୁଦୁଲି, ତ୍ରିଲୋଚନ ବେହେରା, ସାଇମନ ସାଗର ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଲ ଟାଇମ୍ସ।
ନମସ୍କାର।
ନମସ୍କାର।
ମୁଁ ହେଉଛି ସୋନୁ ସ୍ନେହା, ଗଞ୍ଜାମ କଲୋନୀର ଜଣେ ଛାତ୍ରୀ। ମୁଁ ଏଠାରେ ହନୁମାନ ମାର୍କେଟରେ ଟ୍ୟୁସନ୍ କରୁଛି। ସେଠାକୁ ଆସିକିନା ସେବକ ଦଳମାନେ ଆମକୁ ପରାମର୍ଶ ଦେଲେ ଯେ ଆଜି 7ଟା 15ରେ ଆମର ଆର୍ମି ଡେ ଓ ବ୍ଲାକ୍ ଡେ ସେଲିବ୍ରେଟ୍ କରାହେବ। ଏହା ଶୁଣିକି ଆମେ ବହୁତ ଖୁସି ହେଲୁ। ଏଣୁ ଆମର ଟ୍ୟୁସନ୍ ପିଲାମାନେ ପ୍ରାୟ 50 ଜଣ ହେବେ, ସେମାନେ ମଧ୍ୟ ଆସିକିନା ଏଠାରେ ସମସ୍ତେ ଯୋଗ ଦେଲେ ଆଉ ସମସ୍ତଙ୍କର ଉପଦେଶରେ ଆମେ କ୍ୟାଣ୍ଡେଲ୍ ବି ଲଗେଇଲୁ, ସମସ୍ତେ ଟ୍ୟୁସନ୍ ଛାତ୍ରୀ ଛାତ୍ରମାନେ। ଏଣୁ ଏହା ଜାଣିକି ଆମେ ବହୁତ ଖୁସି ହେଲୁ। ଏହା ମଧ୍ୟ ଆଗାମୀ ଯୁଗରେ ମଧ୍ୟ ଏହା ପ୍ରେରଣା ବି ତାଙ୍କେ ଦେଉଛନ୍ତି। ଧନ୍ୟବାଦ ସେବକ ଦଳକୁ। Thank you.
ନେଇକି ଆମେ ବ୍ଲାକ୍ ଡେକୁ ସେଲିବ୍ରେଟ୍ କରିବା। ଜୟ ହିନ୍ଦ।
ନମସ୍କାର, ମୋ ନାଁ ପଦ୍ମନ ବରାଳ, ମୁଁ ସୁନାବେଡ଼ାର ବାସିନ୍ଦା। ଆଜି ବହୁତ ଦୁଃଖର ଦିନ, ଯେଉଁଟାକି 2019 ମସିହା ପୁଲୱାମା ଆଟାକ୍ରେ 40 ଜଣ ଯବାନ ଆମର ଶହୀଦ ହେଇଥିଲେ। ସେ ଆଜି ବି ସେ ଜିନିଷଟା ଭାବିଲେ ବହୁତ ବୋଲେ ଛାତି ଥରା, ହୃଦୟ କାନ୍ଦି ପକାଉଛି ଆଉ ବହୁତ ବି ଯେଉଁ କଷ୍ଟ ଲାଗୁଛି, ଯେଉଁଟାକି ଆମ ପାଇଁ ଯବାନମାନେ ଆମକୁ ରକ୍ଷା କରିବା ପାଇଁ ସେମାନେ ଜୀବନଟାକୁ ବାଜି ଲଗେଇଛନ୍ତି। ସେ ତାଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଆମ ସୁନାବେଡ଼ାର
ପ୍ରଭା ପଟ୍ଟନାୟକ, 1 ନମ୍ବର ୱାର୍ଡ଼ର କାଉନସିଲର। ଆଉ ଆଜି ତ ଆମର ଫେବୃଆରୀ 14 ତାରିଖ, ଆଜି ସମସ୍ତେ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି। କିନ୍ତୁ ଆମେ 2019 ମସିହାକୁ ଆଜି ଯଦି ମନେ ପକାଇବା, ତାହେଲେ ଆମର ପୁଲୱାମା ଆଟାକ୍ରେ ଆମ ଯବାନମାନେ ଶହୀଦ ହେଇଥିଲେ। ସେହି ଦିନକୁ ସ୍ମୃତି ଭାବରେ ରଖି ଆମର ସେବକ ଦଳ ଆଜି ବ୍ଲାକ୍ ଡେ ପାଳନ କରୁଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ତାଙ୍କର ଜାତୀୟତା ପ୍ରେମ ମଧ୍ୟ ରହିଛି। ଏହି ସେବକ ଦଳକୁ ମୁଁ ଆହୁରି ପ୍ରେରଣା ଦେଉଛି, ସେମାନେ ଯେମିତି ଭଲ ଭଲ କାମ କରିକିରି ଜଣେ ଆଦର୍ଶ ଭାବରେ ଆଦର୍ଶ ହେବେ ଏଇ